ବିଏମ୍ସିର ବୁଲଡୋଜର ଭାଙ୍ଗି ଦେଇଛି ଉଠା ଦୋକାନୀଙ୍କ ମେରୁଦଣ୍ଡ, ମାଟିରେ ମିଶାଇ ଦେଇଛି ବର୍ଷ ବର୍ଷର ବେଉସା। ଏ ଚିତ୍ର ହକି ବିଶ୍ୱକପ୍ ପ୍ରସ୍ତୁତି ପାଇଁ ବିଏମ୍ସିର ଦମନ ଲୀଳାର। ରାତିରେ ସୂଚନା ଦେଲେ, ସକାଳୁ ବୁଲିଲା ବୁଲଡୋଜର। ଏତେ କମ୍ ସମୟ ଯେ କ'ଣ ସାଇତିବେ, କ'ଣ ଛାଡ଼ିବେ ଜାଣିପାରିଲେନି ରାସ୍ତାକଡ଼ ଦୋକାନୀ। ଏ ହେଉଛନ୍ତି ପଟିଆ ବିଗ୍ ବଜାର ଛକ ଅଞ୍ଚଳର ଜୟନ୍ତୀ ପାତ୍ର। 10 ବର୍ଷ ହେଲା ଟେଲର ଦୋକାନ କରି ପେଟ ପୋଷୁଥିଲେ। ଅନେକ ଥର ସ୍ଥାୟୀ ଦୋକାନ ପାଇଁ ଆବେଦନ କରିଛନ୍ତି, ହେଲେ ଦୋକାନ ତ ମିଳିନି। ଏବେ ହକି ବିଶ୍ୱକପ୍ ପାଇଁ ସେହି ଦୋକାନକୁ ବି ହରାଇଲେ। ଏମିତି ସ୍ଥିତି ଆଉ ଦୁର୍ଦ୍ଦଶା ରାଜଧାନୀ ରାସ୍ତାକଡ଼ରେ ଥିବା ହଜାର ହଜାର ଦୋକାନୀଙ୍କର। ଆଉ ଏ ଚିତ୍ର ଶିଖରଚଣ୍ଡୀ ନଗର ନିକଟରେ ଏକ ଚର୍ଚ୍ଚ ଭାଙ୍ଗିବା ବେଳର ଦୃଶ୍ୟ। ଶ୍ରଦ୍ଧାଳୁ କାନ୍ଦି କାନ୍ଦି ବିଏମ୍ସିକୁ ବିରୋଧ କରିଥିଲେ, ହେଲେ ବିଏମ୍ସି ଶୁଣିବାକୁ ନାରାଜ।
ହଠାତ୍ କାଲି 4ଟାରେ ଆସିକି ଆଲାଉନ୍ସ କରିଛନ୍ତି, ଆଉ ଥଇଥାନ ବି କିଛି କୋଉଠି ଜାଗା ଦେଇନାହାନ୍ତି କି ଦୋକାନ କରିକି ଦବୁ କି କ'ଣ କିଛି ବି କହିନାହାନ୍ତି। କିନ୍ତୁ ଏଇଟା ଗଭର୍ଣ୍ଣମେଣ୍ଟ ଯାହା ବି ଡିସିସନ୍ ନେଇଛି ବହୁତ ବଡ଼ ଅନ୍ୟାୟ। ନାଇଁ, ଅଧା ଜିନିଷ ତ ନଷ୍ଟ ହେଇଗଲା ଅଲରେଡ଼ି, ଆଉ କିଛି ଜିନିଷ ଆମେ ଯେତିକି ପାରିଛୁ କାଢ଼ିଛୁ, ଆଉ ଆମେ କ'ଣ କରିବୁ କିଛି ଜାଣିନୁ, ଯାହା ଭୋକବାସରେ ମରିବୁ ଏଥର। ଆଉ
ଗୋଟେ ହୋଟେଲ କରିଛି, ମୋର ଏଇଖିଣା 13 ଜଣ ଷ୍ଟାଫ୍, 13 ଜଣ ଷ୍ଟାଫ୍, ତାଙ୍କର ଫ୍ୟାମିଲି 5 ଜଣ ଲେଖା ଜଣଙ୍କ ପିଛାରେ ଡିପେଣ୍ଡ କରୁଥିବେ। ତାମାନେ 13 ପଞ୍ଚା କେତେ, ସେମାନଙ୍କର ତ ଦାନା ମଲା। ଏକରେ ଆମେ ଯେଉଁ ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛୁ।
ପ୍ରଭୁଙ୍କର ସେବା କରୁଥିଲୁ ଆଉ ବହୁତ ରୋଗୀମାନେ ମଧ୍ୟ ସୁସ୍ଥ ହେଉଥିଲେ। ଆଜି ଏ ଚର୍ଚ୍ଚ ଭାଙ୍ଗା ହେଲା ମାନେ ଆମର ବହୁତ ଦୁଃଖିତ, କିନ୍ତୁ ଏ ଚର୍ଚ୍ଚ ନ ଭାଙ୍ଗା ହେବ ବୋଲିକି ଆମେ କହୁଛୁ।
ଅନ୍ୟପଟେ ବିଶ୍ୱକପ୍ ପାଇଁ ବିଡିଏ ଆଉ ବିଏମ୍ସିର ଯେମିତି ନିଦ ହଜିଯାଇଛି। ସକାଳୁ ପାଦରେ ପ୍ରତିଦିନ ଚାଲି ବୁଲୁଛନ୍ତି ବିଏମ୍ସି କମିଶନର ଆଉ ବିଡିଏ ଉପାଧ୍ୟକ୍ଷ ବଲବନ୍ତ ସିଂ। ଆଜି ଆଚାର୍ଯ୍ୟ ବିହାରରୁ ଏଜି ଛକ, ପୁଣି ଏଜି ଛକରୁ କଳ୍ପନା ଛକ ପର୍ଯ୍ୟନ୍ତ ଚାଲି ଚାଲି ବୁଲି ସମୀକ୍ଷା କରିଥିଲେ। ବିଶେଷ କରି ଭିତ୍ତିଭୂମି, ସ୍ୱଚ୍ଛତା, ରାସ୍ତା ସମସ୍ୟା, ଟ୍ରାଫିକ୍, ପାର୍କିଂ, ଉଠା ଦୋକାନ ସବୁ ଦେଖିଥିଲେ। ଯେଉଁଠି ବି ସମସ୍ୟା ଦେଖୁଥିଲେ, ସଙ୍ଗେ ସଙ୍ଗେ ମରାମତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଓମ୍ଫେଡ୍ ଷ୍ଟଲ୍ଗୁଡ଼ିକୁ ଚେତାବନୀ ଦେଇଛନ୍ତି କମିଶନର। ନିଜ ଷ୍ଟଲ୍ର 5 ମିଟର ପର୍ଯ୍ୟନ୍ତ ସ୍ୱଚ୍ଛତା ଏବଂ ଓଦା ଆଉ ଶୁଖିଲା ଅଳିଆ ଅଲଗା ଅଲଗା କରି ନ ଦେଲେ 5000 ଜୋରିମାନା ହେବ ବୋଲି ଚେତାବନୀ ଦେଇଛନ୍ତି। ସେପରି ଓମ୍ଫେଡ୍ ଷ୍ଟଲ୍ରେ ଗୁଟଖା କିମ୍ବା ସିଗାରେଟ୍ ରଖିଲେ ଚଢ଼ାଉ କରି କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି କମିଶନର।
ଏନଫୋର୍ସମେଣ୍ଟ ହେବ। जो देखो, जो पर्पज ପାଇଁ ଦୋକାନ ଦିଆଯାଇଛି, ମୋର ଅନୁରୋଧ କି ସେ ପର୍ପଜ ପାଇଁ ବ୍ୟବହାର କରନ୍ତୁ। ସବୁ ଦୋକାନ ମାନେ ତାଙ୍କ 5 ମିଟର ଏରିଆ ନିଜ ସଫା ରଖିବେ, ଦୁଇଟା ଡଷ୍ଟବିନ୍ ୟୁଜ୍ କରିବେ, ଓଦା ଅଳିଆ ଶୁଖା ଅଳିଆ ଅଲଗ ଅଲଗ କରିକି ରଖିବେ। ଯଦି ଏମିତି କରିବେ ନାହିଁ ତ ଇମିଡ଼ିଏଟ୍ ଆମେ 5000 ଫାଇନ୍ ପକାଇବୁ। ୟା ସହିତ ଯଦି ଦରକାର ହେଲା ସେ ଦୋକାନ ମଧ୍ୟ ବନ୍ଦ କରିବୁ।
Whether it is road ର improvement हो और it is parking ର ବ୍ୟବସ୍ଥା हो कि ट्रैफिक ର जो भी कंजेशन ର प्रॉब्लम ରହୁଛି ସେଟାର और ब्यूटिफिकेशन रिलेटेड लैंडस्केपिंग ର କାମ ଅଛି, ସେ ସବୁ ତ ସେଇ ଦିଗରେ ଗୁଡ଼ାଏ ଇସ୍ୟୁ, ଛୋଟ ଛୋଟ ଜିନିଷ जो फिनिशिंग स्टेज ରେ ଅଛି, ସେଟା ଆମେ ଆଇଡେଣ୍ଟିଫାଇ କରିଛୁ और ସେଟାର କରେକ୍ଟ କରିବା ପାଇଁ ସମସ୍ତ ଏଜେନ୍ସିକୁ କୁହାଯାଇଛି।
ହାତରେ ଆଉ 15 ଦିନ ଥିବାବେଳେ ଭୁବନେଶ୍ୱରକୁ କେତେ ସ୍ୱଚ୍ଛ ଆଉ କେତେ ସୁନ୍ଦର କରିପାରୁଛି ପ୍ରଶାସନ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।